ଜାଡ଼ରେ ଥରୁଛି ସାରା ଓଡ଼ିଶା। 3 ଦିନ ହେବ ପ୍ରବଳ ଶୀତ ଲହରୀ ଅନୁଭୂତ ହେଉଛି। କେତେକ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବା ଫଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ କେନ୍ଦୁଝରରେ ତାପମାତ୍ରାର 6.4 ଡିଗ୍ରୀ ରହିଛି। ସେହିପରି ଦାରିଙ୍ଗବାଡ଼ିରେ 7, ଝାରସୁଗୁଡ଼ାରେ 7.6, ସୋନପୁରରେ 7.9, ବୌଦ୍ଧରେ 8.5, କୋରାପୁଟ ଓ ଭବାନୀପାଟଣାରେ 9 ଡିଗ୍ରୀ, ବଲାଙ୍ଗୀରରେ 9.5 ଡିଗ୍ରୀ, ହୀରାକୁଦରେ 9.6 ଓ ନୟାଗଡ଼ରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ କାଲିଠୁ ଧୀରେ ଧୀରେ ଜାଡ଼ରୁ ମିଳିବ ଆଶ୍ୱସ୍ତି। ରାଜ୍ୟରେ ପାରଦ ଉପର ମୁହାଁ ହେବ। ଆଉ ଏକ ପଶ୍ଚିମା ଝଡ଼ ଆସୁଥିବାରୁ ଫେବୃଆରୀ 3ରୁ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା 5 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି। 3 ଓ 4 ତାରିଖରେ ପାଗ ମେଘୁଆ ରହିବା ସହ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 2 ତାରିଖ ଦିନ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଫେବୃଆରୀ 5 ପରଠାରୁ ପୁଣି ଉତ୍ତର ଭାରତରୁ ଥଣ୍ଡା ଓ ଶୁଷ୍କ ପବନ ବହିବ ଓ ପାରଦ ପୁଣି ତଳମୁହାଁ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି।